Hello friends, welcome to Utkal Exam Warriors. ମୁଁ ସିପ୍ରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଉତ୍କଳ ଏକ୍ଜାମ୍ ୱାରିୟର୍ସରେ। ତେବେ ଆମେ ଆଜି ଏଇଠି ଦେଖିବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ନିମନ୍ତେ ଆସୁଥିବା କିଛି ପୋଷ୍ଟ ପାଇଁ ଏବଂ OSSTET ଏକ୍ଜାମ୍ରେ ଥିବା ଏକ ଟପିକ୍, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କଭର୍ କରୁଛି, ତ ତା'ର ଏକ ଛୋଟ ପାର୍ଟଟିଏ। ତ ଏମିତି ତ ଏଇଠି ଆପଣଙ୍କର ସିଲାବସ୍ରେ ବିଲକୁଲ ବି ମେନସନ୍ ନାହିଁ ଯେ MHRD ଆପଣଙ୍କର କ୍ୱେଶ୍ଚନ୍ ଆସିବ ବୋଲି, ବଟ୍ ଆମେ according to previous year question ଯାହା ବି କିଛି ଆସିଥିଲା, ତାକୁ ଯଦି ଫଲୋ କରିବା, ତେବେ management structure at different levels ଯେଉଁ ଟପିକ୍ଟି ଅଛି, ଏଇ ଟପିକ୍ ଭିତରେ ଆପଣଙ୍କର ବହୁତ କିଛି ଇମ୍ପୋର୍ଟାଣ୍ଟ ବଡ଼ିଜ୍ କଭର୍ କରୁଛି, ଯେଉଁଟାକି ନ୍ୟାସନାଲି ଆଉ ଆପଣଙ୍କର ହୋଲ୍ ଟୋଟାଲ୍ ଏଜୁକେସନ୍ ସିଷ୍ଟମ୍କୁ ମ୍ୟାନେଜ୍ କରୁଛି। ତ ତା ଭିତରେ ଆପଣଙ୍କର MHRD ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ MHRD ନ୍ୟାସନାଲି, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ଷ୍ଟେଟ୍ରେ, ସବ୍ ଡିଷ୍ଟ୍ରିକ୍ଟରେ ସବୁ କିଛିର ହେଡ଼୍ ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି MHRD। Okay, ତ ଆମେ ଏବେ ଦେଖିବା MHRDର ଫୁଲ୍ ଫର୍ମ କ'ଣ। Actually, Ministry of Human Resource Development ହେଉଛି MHRDର full form, but if we know more about this, ତ ଆମେ ଆଗରୁ ୟାକୁ ଜାଣୁଥିଲେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିଲା। ବଟ୍ ଆଫ୍ଟର ସମ୍ ଟାଇମ୍ ଏଟାକୁ କ'ଣ କରାଗଲା? ଆପଣଙ୍କ ୟାକୁ ନାମ ନୂଆ ଚେଞ୍ଜ କରାଗଲା ବା ରିନେମ୍ଡ କରାଗଲା, ଯେଉଁଟାକି Ministry of Human Resource Development ବୋଲି ଦିଆଗଲା। ଠିକ୍ ଅଛି, ତେବେ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଆସିଥିଲା। ତ ଦେଖନ୍ତୁ, ଏଇଟା OSSTETରେ ଆସିଥିଲା। ଏଇଠି କ'ଣ କହିଛି? MHRD was created in the year 1947, 1946, 1985, 1971। ଏଇ କ୍ୱେଶ୍ଚନ୍ଟି ଆପଣଙ୍କୁ ବହୁତ ଇଜି ଲାଗୁଥିବ। ତାହେଲେ ୟାର ଆନ୍ସର୍ ହେଉଛି 1985। ତେବେ ଆପଣ ଏତିକି କେବଳ ପ୍ରିପାରେସନ୍ ହେଇକି ଗଲେ ଆପଣଙ୍କର OSST ଏକ୍ଜାମ୍ର, OSSTET exam may be qualify କରିଯିବେ। ବଟ୍ ଆପଣଙ୍କ ଯଦି କଣ୍ଟ୍ରାକ୍ଟ ଟିଚର୍ର ପେଡ଼ାଗୋଜି କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ଡିଟେଲ୍ସରେ ପଢ଼ିବା ପାଇଁ ପଡ଼ିବ। ତ ଏଇଠି ଆପଣଙ୍କର ସବୁକିଛି ସ୍କିମ୍ ଯାହା ଯାହା ବି MHRD launch କରିଛି ଏବଂ ଆପଣଙ୍କର MHRD ଅଣ୍ଡରରେ ଯେଉଁ ଯେଉଁ ମେନ୍ ଇନଷ୍ଟିଟ୍ୟୁସନ୍ ଅଛି, ତା'ର ୱାର୍କ କ'ଣ, ତା'ର ରୋଲ୍ସ କ'ଣ, ତା'ର ଅବଜେକ୍ଟିଭ୍ କ'ଣ, ସବୁକିଛି ଆପଣଙ୍କୁ ବହୁତ ଭଲସେ କ୍ଲିଅରଲି ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ତେବେ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, What is MHRD? ତ ଇଣ୍ଡିଆରେ MHRD ହେଉଛି ଗୋଟିଏ ଫଙ୍କସନାଲ୍ ବଡ଼ି, ଯେଉଁଟାର କାମ ହେଉଛି ସିଏ ଇମ୍ପ୍ରୁଭିଂ କରିବ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟକୁ ଆଉ Department of School Education and Literacy and Development of Higher ଏଜୁକେସନ୍କୁ। ତାହେଲେ ଏଇ ଯେଉଁ ଦୁଇଟା ପାର୍ଟ ଯେଉଁଟା ଏଜୁକେସନ୍ର କଭର୍ କରୁଛି, ତ ସେଇଗୁଡ଼ାକ ହେଉଛି Department of School Education and Literacy, Department of School Education and Literacy, then ଆପଣଙ୍କର the Department of Higher Education. Okay, ତ ନେକ୍ସଟ ଆମେ ଦେଖିବା, ଯଦି ଆମେ କହିବା MHRDର ଏବେ ଆପଣଙ୍କର ହେଡ଼୍ କିଏ, ତେବେ ଆମର MHRD ସବୁବେଳେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରେ କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି, ସେମାନଙ୍କ ଦ୍ୱାରା ହେଇଥାଏ। ତ ଏବେ ତା'ର ଯେଉଁ ରିସେଣ୍ଟଲି ଆମେ ଯଦି ଦେଖିବା, ତାହେଲେ ଏବେ ତା'ର କାଉନସିଲର ହେଡ଼୍ ଅଛନ୍ତି ବା ଆମେ କହିପାରିବା କରେଣ୍ଟ ଏଜୁକେସନ୍ ମିନିଷ୍ଟର ଯିଏ ଆମର କିଏ? ଧର୍ମେନ୍ଦ୍ର ପ୍ରଧାନ। ତାହେଲେ ସିଏ ଏବେ ହେଡ଼୍ ଅଛନ୍ତି। ଠିକ୍ ଅଛି। Next, how many departments are there in MHRD? MHRD mainly ଦୁଇଟା ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଏଜୁକେସନ୍କୁ କଭର୍ କରୁଛି, Department of School Education and Literacy, this is the first one, and the second one is Department of Higher Education. Okay, then ଦେଖନ୍ତୁ କ'ଣ କ'ଣ ଆପଣଙ୍କର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ମାନେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆପଣଙ୍କର ମୁଁ କହିବି ଆପଣଙ୍କର ଏଥର କଣ୍ଟ୍ରାକ୍ଟ ଟିଚର୍ ପାଇଁ, ଆପଣଙ୍କର କରେଣ୍ଟ ଆଫେୟାର୍ ପାଇଁ ବି ଆଉ ବୋଥ୍ ପେଡ଼ାଗୋଜି ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତାହେଲେ ଏଇଠି ଦେଇଛି ଦେଖନ୍ତୁ, who qualifies for MHRD scholarship? ଏଇଠି ଇଏ ଇମ୍ପୋର୍ଟାଣ୍ଟ କାହିଁକି ହେଲା? MHRD ତରଫରୁ ଗୋଟେ ସ୍କଲରସିପ୍ ମିଳେ, ଯେଉଁଟାକି କେଉଁ କେଉଁ ପିଲାମାନଙ୍କ ପାଇଁ ଆପଣଙ୍କର ଇମ୍ପ୍ଲିମେଣ୍ଟେଡ଼ ହେଇପାରିବ। ତାହେଲେ ଏଇଟା କେବଳ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହେଇପାରିବ, ଯେଉଁମାନେ କି 12 ପାସ୍ କରିଥିବେ। ତ 82,000 ସ୍କଲରସିପ୍ ଆପଣଙ୍କର ଏୱାର୍ଡ଼େଡ଼ ହୁଏ ପିଲାମାନଙ୍କ ପାଇଁ, ଯେଉଁମାନେ PG ଏବଂ UG କଲେଜେସରେ ବା ୟୁନିଭର୍ସିଟିରେ ଆଡ଼ମିସନ୍ ନିଅନ୍ତି। ତ ଏଇଟା ଡିଭାଇଡ଼ ହେଇଛି, ଏଇଠି 41,000 ରିଜର୍ଭ ହେଇଛି ବଏଜ୍ମାନଙ୍କ ପାଇଁ ଏବଂ 41,000 ରିଜର୍ଭ ହେଇଛି ଗର୍ଲସମାନଙ୍କ ପାଇଁ। ଓକେ, ଦେନ୍ ଦେଖନ୍ତୁ, who created MHRD? MHRD ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁଟାକି ରିନେମ୍ଡ ହେଇଥିଲା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ତ ସେଇଟା ଆପଣଙ୍କର 1985ରେ କ୍ରିଏଟେଡ଼ ହେଇଥିଲା ଆମର ଯେଉଁ ସେତେବେଳକ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ, ତାଙ୍କ ଦ୍ୱାରା। ତାହେଲେ NPE ଯେଉଁଟାକି ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନେକ୍ସଟ ଇୟର୍ରେ, ସେଇଥିରେ ମଧ୍ୟ ଆପଣଙ୍କର ଏହାକୁ ଏମ୍ବଡିଡ଼ କରାହେଇଥିଲା। ତ ଆକ୍ଚୁଆଲି PV Narasimha Rao ଯିଏ ଥିଲେ କି MHRD minister ଯେଉଁ ଫାଷ୍ଟ ଥିଲେ, ଇଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାହେଲେ କିଏ ଆମର ଫାଷ୍ଟ MHRD minister ଥିଲେ? କିଏ? PV Narasimha Rao. Okay, ତାହେଲେ ସିଏ ସେ ରାଜୀବ ଗାନ୍ଧୀଙ୍କ ଟାଇମ୍ରୁ ହିଁ ଆପଣଙ୍କର କ'ଣ ଥିଲେ? କ୍ୟାବିନେଟ୍ ମିନିଷ୍ଟର ବା ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଥିଲେ। ଦେନ୍ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ରୋଲ୍ସ ଅଫ୍ MHRD। ତେବେ ଆପଣଙ୍କର ଯେତିକି ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ସିଲେକ୍ସନ୍ ପ୍ରୋସେସ୍ ହୁଏ, ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରେ? MHRD। ଦେନ୍ HR planning ବି ଆପଣଙ୍କର MHRD କରେ। ଦେନ୍ ଲେବର ରିଲେସନ୍ସ ବି ସିଏ କରେ। Then succession and career planning ବି ସିଏ କରେ। ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ବି ସିଏ କରେ। ତାହେଲେ ଟ୍ରେନିଂ ଏବଂ ଡେଭଲପମେଣ୍ଟ ପାଇଁ ବି ଯାହା କିଛି ଆପଣଙ୍କର ନୂଆ ଲଞ୍ଚ ହୁଏ, ସେସବୁ ବି ସିଏ କରେ। ତାହେଲେ ଏଗୁଡ଼ାକ ଆପଣଙ୍କର ରୋଲ୍ କାହାର? ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର। ତେବେ what are the constituent of MHRD? ଯଦି ଏଇଠି ଆମେ ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖନ୍ତୁ, CABE, that is Central Advisory Board of Education, ୟା ଅଣ୍ଡରରେ ଅଛି। Then National Council of Educational Research and Training, that is NCERT, and UGC or University Grants Commission, ଏଇଗୁଡ଼ାକ ତା ଅଣ୍ଡରରେ ଅଛି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଆପଣଙ୍କର ହ୍ୟୁମାନ୍ ରିସୋର୍ସ, ଆପଣଙ୍କର ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର। ଦେନ୍ ଆମେ ଦେଖିବା କିଛି objectives. The main objectives of the ministry would be formulating the national policy on education and to ensure that it is implemented in better and spirit. So ତାର କାମ ହେଉଛି ସିଏ ନ୍ୟାସନାଲ୍ ପଲିସି ଏଜୁକେସନ୍ର ଯାହା ବି କିଛି ହେବ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବ। ନେକ୍ସଟ ହେଉଛି ସିଏ ଆଟେନସନ୍ ପେ କରିବ ଯେଉଁ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ ଅଛନ୍ତି ବା ପୋର୍ ଫିମେଲ୍ ଗ୍ରୁପ୍ସ ଅଛନ୍ତି ବା ମାଇନରିଟିଜ୍ ପିପୁଲ୍ ଅଛନ୍ତି, ତାଙ୍କ ଉପରେ। ଦେନ୍ ସିଏ ଫାଇନାନ୍ସିଆଲି ହେଲ୍ପ କରିବ ସ୍କଲରସିପ୍ ଥ୍ରୋରେ, ଲୋନ୍ ଥ୍ରୋରେ, ସବସିଡ଼ି ଥ୍ରୋରେ ଏବଂ ଏନକରେଜିଂ କରିବ ଇଣ୍ଟରନ୍ୟାସନାଲ୍ କୋଅପରେସନ୍। ଏଜୁକେସନ୍ ପାଇଁ ଗୋଟେ ସେ ଫିଲ୍ଡ କ୍ରିଏଟ୍ କରିବ। ଠିକ୍ ଅଛି। ଦେନ୍ ଆମେ ଦେଖିବା ଯଦି Department of School Education and Literacy କଥା, ତାହେଲେ ଏଇଟା ଆକ୍ଚୁଆଲି ୟୁନିଭର୍ସାଲାଇଜେସନ୍ ଅଫ୍ ଏଜୁକେସନ୍ର ରୁଲ୍ସ ହିସାବରେ ଚାଲେ। ଦେନ୍ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଆଗରୁ ଆସିଥିଲା, ବଟ୍ ଏବେ ତ ୟାର ଚାନ୍ସେସ୍ ନାହିଁ, ବଟ୍ ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଆକ୍ଚୁଆଲି କ୍ୱେଶ୍ଚନ୍ TRT ବା ଆପଣଙ୍କର ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ଯେଉଁ TGT ର ରିକ୍ରୁଟମେଣ୍ଟ ପାଇଁ ବା TRT, ଯେଉଁଟାକି ଟିଚର୍ ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଯେଉଁ ଏକ୍ଜାମ୍ଟି ହେଉଛି, ସେଇଥିରେ ପଚାରୁଛି ବା ଆପଣଙ୍କର କଣ୍ଟ୍ରାକ୍ଟ ଟିଚର୍ ପାଇଁ ଯେଉଁ ଏକ୍ଜାମ୍ଟି ହେବ, ସେଇଥିରେ ପଚାରିଥିଲା ନେକ୍ସଟ ପ୍ରିଭିୟସ୍ ଇୟର୍। ତ ସେଇ କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କର ଏବାଉଟ୍ ସଂସ୍କାର ଭାରତ। ତ ସଂସ୍କାର ଭାରତ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ ହେଇଥିବା ପ୍ଲାନ୍, ଯେଉଁଟାରେ କି ଆମର ଯେଉଁ ଫର୍ମର ମିନିଷ୍ଟର ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ ମନମୋହନ ସିଂ, ସେ 18 ସେପ୍ଟେମ୍ବର 2009ରେ ଗୋଟେ ଲିଟରେଟ୍ ସୋସାଇଟି କ୍ରିଏଟ୍ କରିଥିଲେ, ଯେଉଁଟାକି ଟିଚିଂ ଆଉ ଲର୍ଣ୍ଣିଂ ପ୍ରୋଗ୍ରାମ୍ସକୁ ନେଇକି ହେଇଥିଲା। ତ ସେଇଟା ଏଇଥିପାଇଁ ହେଇଥିଲା, ସେଇଥିରେ କ'ଣ ଥିଲା ତା'ର ଆକ୍ଚୁଆଲି ଏମ୍ ଥିଲା ଲିଟରେଟ୍ ଆଉ ନନ୍ ଲିଟରେଟ୍ ଯେଉଁମାନେ କି 15 ଆଉ ତାଠୁ ଅଧିକ ଏବଭ୍ ହେବେ, ମାନେ ଏଜ୍ରେ ଏବଭ୍ ହେବେ, ତ ସେମାନଙ୍କ ପାଇଁ ସିଏ କ'ଣ କରିଥିଲେ? ନ୍ୟାସନାଲ୍ ଲିଟରେସି ମିଶନ କ୍ରିଏଟ୍ କରିଥିଲେ। ତ ତାଙ୍କ ଅନୁସାରେ ସିଏ ଏଇଠି ଫୋକସ୍ କରିଥିଲେ ଲିଟରେସି କାହା ପାଇଁ? ଓମେନ୍ମାନଙ୍କ ପାଇଁ। ତେବେ ଆମେ କ୍ୱେଶ୍ଚନ୍ଟି ଏବେ ଦେଖିବା। ଦେଖନ୍ତୁ, ଏଇଠି ସେଇ କ୍ୱେଶ୍ଚନ୍ଟି। ତ which of the following is the main objective of Sanskar Bharat Mission? ତ ଆପଣ ଏଠି ଜାଣିପାରୁଥିବେ ଏବେ ଆନ୍ସର୍ କେଉଁଠି ହେବ। ଫାର୍ଷ୍ଟ ଦେଇଛି promotion of adult education, no. Increase enrollment of in elementary education, no. Increase facilities for higher education, no. Incentives to girls for second and secondary education, okay. ତାହେଲେ ଏଇଟା ହେଉଛି ତାର ଆନ୍ସର୍। ତାହେଲେ ଏଇଠି ଆପଣ ଦେଖିଲେ, ବହୁତ କିଛି ଜିନିଷ ଦେଖିଲେ। ତ ଏବେ ଆମେ ଦେଖିବା ଯେଉଁ ସ୍କୁଲ ଏଜୁକେସନ୍ ଆଣ୍ଡ ଲିଟରେସି ଅଣ୍ଡରରେ କ'ଣ କ'ଣ ସ୍କିମ୍ ଲଞ୍ଚ ହେଇଛି। ଫାର୍ଷ୍ଟ ଦେଖିବା SSA, Sarva Shiksha Abhiyan, then Mid Day Meal in Schools, MDMS, then Rashtriya Madhyamik Shiksha Abhiyan, RMS, ଆପଣଙ୍କର ଭୋକେସନାଲାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତ ଏଇଗୁଡ଼ାକ। ଆଉ ଗୋଟେ ନେକ୍ସଟ ଆସିଲା teacher education, ICT schools, then Sanskar Bharat programs, then National Bal Bhavan, KVS, NVS, NIOS, NCERT. So these are all launched or managed by school education and literacy. Then higher and technical education, ଏଠି ଆସିଛି ରୁସା, that is ରାଷ୍ଟ୍ରୀୟ ଉଚ୍ଚସ୍ତରୀୟ ଶିକ୍ଷା ଅଭିଯାନ। Then Technical Education Quality Improvement Program, that is TEQIP. Then Pandit Madan Mohan Malviya National Mission on Teachers and Teaching, that is PMMNMTT, okay. And କିଛି ସ୍କଲରସିପ୍ସ ଯେଉଁଟାକି ୟା ପାଇଁ ଥିଲା, ଓକେ। ଦେନ୍ ଆପଣଙ୍କର National Mission on Education through ICT, NMEICT, book promotion, language development, technical education including IITs, NITs, IMM, IIMS and IISERs, NITTRS and IISc, etc. These are all programs that comes under this group. ତ ଏଠି ଲେଖା ହେଇଛି ଦେଖନ୍ତୁ, the different ministry of department dealt in HRD vertical. Then ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଦେଖିଦେବା। ଯଦି ଆମେ ସେଣ୍ଟ୍ରାଲ ଲେଭେଲ୍ କଥା କହିବା, ଯେଉଁଟାକି ଆମେ ଏଇଠି ଆକ୍ଚୁଆଲି ସିଲାବସ୍ରେ ଦେଖିଥିଲୁ। କ'ଣ ଦେଖିଥିଲୁ ସିଲାବସ୍ରେ? ମୁଁ ଫାଷ୍ଟରୁ ହିଁ ଆପଣଙ୍କୁ କହିଥିଲି। ଏଇଠି ଆପଣଙ୍କର ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର୍ କ'ଣ ଥିଲା ନ୍ୟାସନାଲ୍ ଲେଭେଲରେ ବା ସେଣ୍ଟ୍ରାଲ ଲେଭେଲରେ, ଦେନ୍ ଷ୍ଟେଟ୍ ଲେଭେଲରେ, ଦେନ୍ ଡିଷ୍ଟ୍ରିକ୍ଟ ଲେଭେଲ୍। ଆଜି ମୁଁ ଟୋଟାଲ୍ ତ ଦେଖାଇ ପାରିବିନି, ବଟ୍ ନ୍ୟାସନାଲ୍ ଲେଭେଲଟା ମୁଁ ଡିସ୍କସନ୍ ଏଇଠି କରିଦେବି, ଠିକ୍ ଅଛି। ତ ଆମେ ଏଇ ଯେଉଁ ଆପଣଙ୍କର ମେଟେରିଆଲ୍ସ ଆଣୁଛୁ, ବହୁତ ଆଡ଼ୁ ଖୋଜିକି ଆଣୁଛୁ, ବହୁତ କୋଶ୍ଚେନ୍ ଆପଣଙ୍କର ଟାଲି କରିକି ଆମେ ଏଇସବୁ ଜିନିଷ ଆପଣଙ୍କ ପାଇଁ ବନାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଆପଣ ଯଦି ଆମ ଚ୍ୟାନେଲରେ ଯାହା ଭିଡ଼ିଓ ଆସୁଛି କିମ୍ବା ମୁଁ ଯାହା ଭିଡ଼ିଓ ବନାଉଛି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆପଣଙ୍କର ଯଦି ଅଲଗା କୌଣସି ଚାପ୍ଟରରେ ଡିମାଣ୍ଡ ଅଛି ବା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ତ ଆପଣ ଏହା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ଏବଂ ଭଲ ଇନଫର୍ମେଟିଭ୍ ଭିଡ଼ିଓ ବନେଇବି। ତ ନେକ୍ସଟ ଭିଡ଼ିଓଟି କଣ୍ଟିନ୍ୟୁ କରିବା। Central level, MHRD, Ministry of Human Resource Development, is the main government agency, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲି, ଯେଉଁଟାକି ଚେଞ୍ଜ ହେଇଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ରୁ ହେଇଛି। ଦେନ୍ ୟାର ଫଙ୍କସନ୍ ହେଉଛି ଓଭରଅଲ୍ ପ୍ଲାନିଂ କରିବା programs and providing guidance for implementation.
ଦେନ୍ MHRD headed ହେଇଥାଏ ଆପଣଙ୍କର କାହା ଦ୍ୱାରା? କ୍ୟାବିନେଟ୍ ମିନିଷ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ହେଡ଼େଡ଼ ହେଇଥାଏ ଆକ୍ଚୁଆଲି ଜଏଣ୍ଟ ସେକ୍ରେଟାରୀ ଆଉ ଜଏଣ୍ଟ ଆଡ଼ଭାଇଜର ଦ୍ୱାରା। ତ institution assist and advice at central level କାହା କାହା ଦ୍ୱାରା ହୁଏ? ଆକ୍ଚୁଆଲି କ'ଣ କ'ଣ ଇନଷ୍ଟିଟ୍ୟୁସନ୍ ଅଛି? ଫାର୍ଷ୍ଟ ହେଉଛି CBSE, that is the full form of CBSE is Central Board of Secondary Education, that is situated in New Delhi. Then ଆପଣଙ୍କର ସେଣ୍ଟ୍ରାଲ ହିନ୍ଦୀ ଡାଇରେକ୍ଟୋରେଟ୍, ଯେଉଁଟାକି ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ଇଏ ବି ଆପଣଙ୍କର କାହା ଅଣ୍ଡରରେ ଆସେ? ଇଏ ବି ଆପଣଙ୍କର ଆସେ। Then Central Institute of Indian Language, Mysore, that is CIIL. Then ଆପଣଙ୍କର Central Institute of English and Foreign Languages, that is in Hyderabad. ତ ଏଇଟା ହେଉଛି ୟାର ଯେଉଁ ଆପଣଙ୍କର ସର୍ଟ ଫର୍ମ CIEFL। ଦେନ୍ ଆପଣଙ୍କର ନେକ୍ସଟ ୱାନ୍ ହେଉଛି ଏଜୁକେସନାଲ୍ କନସଲଟାଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ଯେଉଁଟାକି KVS ବୋଲି ଆପଣ ଜାଣନ୍ତି। National Council of Educational Research and Training, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି ୟାର ହେଡ଼କ୍ୱାର୍ଟର। ଦେନ୍ ଆପଣଙ୍କର National Council of Teacher Education, ଯେଉଁଟାକି ୟାର ମଧ୍ୟ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, NCTE। ତ National Institute of Adult Education, NIAE, that is also situated in New Delhi. National Institute of Public Cooperation and Child Development, NIPCC, that is also situated in New Delhi. National Open School, NOS, ଏଇଟା ମଧ୍ୟ ଆପଣଙ୍କର ୟାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ନବୋଦୟ ବିଦ୍ୟାଳୟ ସମିତି, ୟାର ମଧ୍ୟ ହେଡ଼କ୍ୱାର୍ଟର ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି। ୟାକୁ ଆମେ NVS ବୋଲି କହୁ। ତ then the next one is All India Council for Technical Education, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଯେଉଁଟାକି ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ଆମେ ଏଇଠି କ୍ୱେଶ୍ଚନ୍ ଦେଖିଥିଲୁ, ଯେଉଁଟାକି 1985ରେ ଆପଣଙ୍କର କ'ଣ ହେଇଥିଲା? ଏଷ୍ଟାବ୍ଲିଶଡ ହେଇଥିଲା। Then the next one is National Institute of Educational Planning and Admissions, okay, NIEPA, that is also situated in New Delhi. Then National Sports Authority of India, ଏଇଟା ମଧ୍ୟ ନ୍ୟୁ ଦିଲ୍ଲୀରେ ଅଛି। Then National Literacy Mission, that is also situated in New Delhi. Then Central Advisory Board of Education, CABE. ତ ଏଇଠି ଯଦି ଆମେ ଡିଟେଲ୍ସରେ ଦେଖିବା, Ministry of Human Resource ଡେଭଲପମେଣ୍ଟର ଯେଉଁ ଆପଣଙ୍କର ବା ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ର ତା'ର କ'ଣ କ'ଣ ୱାର୍କ ରହିଛି, ତାହେଲେ ଆପଣ ଏଠି ଦେଖିପାରୁଥିବେ। ଫାର୍ଷ୍ଟ ହେଉଛି ତା'ର ଫାର୍ଷ୍ଟ ଷ୍ଟେଜ୍ ହେଉଛି ବାଲ ଭବନ, ଯେଉଁଟାକି ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ। ଏଇଠି ସିଏ କେବଳ କାହା କଥା କହିଛି? ଯେଉଁ ଏଲିମେଣ୍ଟାରୀ ଆଉ DPEP ଲେଭେଲର ପିଲାମାନଙ୍କ କଥା। ଦେନ୍ ଏଡଲ୍ଟ ଏଜୁକେସନ୍, ଯେଉଁଟାକି NLM ବା ୟା ଭିତରେ ଆସିବ Directorate of Adult Education, then National Institute of Adult Education. Then ଆପଣଙ୍କର ପ୍ଲାନିଂ ଯେଉଁଟା ରହିଲା, ସେଇଟା ଏଇଠି ଆସିବ କ'ଣ actually? Institute of Educational Planning and Administration. Then University and HR ଏଜୁକେସନ୍ରେ ଆସିବ UGC ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ଆଉ ଏମିତି କିଛି ଅଦର ୟୁନିଭର୍ସିଟିଜ୍ ୟା ଅଣ୍ଡରରେ ଆସିବ। ଏମିତି ବହୁତ କିଛି ଅଛି, ଆପଣ ଦେଖିପାରିବେ ୟା ଅଣ୍ଡରରେ କ'ଣ କ'ଣ ଲେଖା ହେଇଛି। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ପଢ଼ିକି କହିଲି। Then National Council of Educational Research and Training, ଏଇଟା ମଧ୍ୟ NCTE, ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଆସୁଛି। CBSE ମଧ୍ୟ ୟା ଅଣ୍ଡରରେ ଆସୁଛି। NOS ମଧ୍ୟ ୟା ଅଣ୍ଡରରେ ଆସୁଛି। ଓକେ, ଦେନ୍ ଆପଣଙ୍କର ଆଉ କିଛି ଆସିଲା, ଯେଉଁଟାକି NVS, KVS, ଯେଉଁଟାକି ଆପଣଙ୍କର ସ୍କଲରସିପ୍ ଆଉ ପାଇଁ ଯେଉଁଟା ଆପଣଙ୍କର ମାନେ ଆମ Ministry of Human Resource Development ଅଣ୍ଡରରେ ଅଛି। ଦେନ୍ ଆପଣଙ୍କର ଲାଙ୍ଗୁଏଜେସ୍ ପାଇଁ ମଧ୍ୟ କିଛି ଅଛି, ଟେକ୍ନିକାଲ୍ ଏଜୁକେସନ୍ ପାଇଁ ମଧ୍ୟ କିଛି ଅଛି, ତ ଆଉ ଆପଣଙ୍କର ଭୋକେସନାଲ୍ ଏଜୁକେସନ୍ ପାଇଁ ମଧ୍ୟ କିଛି ଅଛି। ତାହେଲେ ଆପଣ ଏଇଟା ଏଇଠୁ ଦେଖିକି ପଢ଼ି ନେବେ। ବଟ୍ ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ଆପଣଙ୍କୁ ଜଣେଇଲି। ତ ଟୋଟାଲ୍ ଭିଡ଼ିଓଟିରେ ଆମେ ବହୁତ କିଛି ପାର୍ଟ ଶିଖିଲୁ ଏବଂ ଆପଣଙ୍କର ମୁଁ ଭାବୁଛି ଯାହା ବି କିଛି ଏକ୍ଜାମ୍ରେ ୟା ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ, ମେ ବି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ସିଏ ଆପଣଙ୍କର OSSTET ହେଇଯାଉ କିମ୍ବା କଣ୍ଟ୍ରାକ୍ଟ ଟିଚର୍ ପାଇଁ ହେଇଯାଉ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ପାଇଁ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ ଥିଲା। ତ ନେକ୍ସଟ ମଧ୍ୟ ମୁଁ ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲରେ ଆଉ BRC, CRC ଯାହା କିଛି ଡିଟେଲ୍ସରେ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଗୋଟେ ଗୋଟେ ଭିଡ଼ିଓରେ ପୁରା ଡେସ୍କ୍ରାଇବ୍ କରିବି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କର ବନ୍ଧୁ ଯେଉଁମାନେ ବି ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ସହିତ ସେୟାର କରିବେ। Thank you. Next ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। Till then, tata and bye bye.